ସରକାରଙ୍କୁ ଗୁହାରି କରି ନିରାଶ ହେବା ପରେ ଅଣ୍ଟା ଭିଡ଼ିଲେ ଗ୍ରାମବାସୀ। ନିଜ ହାତରେ ତିଆରି କଲେ ଗାଁ ରାସ୍ତା। ପିଲାଠୁ ବୟସ୍କ ଯାଏ ସମସ୍ତେ ମିଶି ରାସ୍ତା ତିଆରି କରୁଛନ୍ତି। କିଏ ହାତରେ କୋଦାଳ ଧରିଛି ତ ଆଉ କିଏ ପଥର ବୋହୁଛି। ବର୍ଷା ଅସରାଏ ହେଲେ ଯିବା ଆସିବା କରିବା ମୁସ୍କିଲ ହୋଇପଡେ। ଏ ଦୃଶ୍ୟ ହେଉଛି ଜୟପୁର ଉପଖଣ୍ଡ ଏକମ୍ବା ଗାଁର। ଗ୍ରାମବାସୀଙ୍କ ଏହି ପ୍ରୟାସକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି।
ଆମେ ସ୍କୁଲ ଯାଉଛୁ ଆଜ୍ଞା। ଏଇଟା କେତେ ବର୍ଷରୁ ଏମିତି ଭଙ୍ଗା ହେଇକି ଅଛି। ଏଇଟା ଆଜି ବନଉଥିବାରୁ ଗାଁ ଲୋକକୁ ମୁଁ ବେଶୀ ପ୍ରାଉଡ଼ କରୁଛି ଆଜ୍ଞା। ଏମିତି ଭଙ୍ଗା ତୁଟା ରାସ୍ତାରେ କେତେ କଷ୍ଟ ହେଉଛି ଆମକୁ ଯିବା ପାଇଁ। ଏମିତି କରିବାକୁ ଆମେ thanks କହୁଛୁ।
4 ଦିନ ତଳେ ପଡ଼ିଥାନ୍ତି, ଗାଡ଼ି ରଖିଦେଲି। ଗୋଟେ ଲୋକ ଆସିକିରି ମୋତେ ଗାଡ଼ି ବାହାରକୁ କାଢ଼ିଲା, ମୁଁ ଆସିଲି। ପିଲାମାନେ କ୍ଲାସ୍ ଗଲାବେଳକୁ କିଏ ଖଣ୍ଡିଆ ଖାବରା କ'ଣରେ ନା ଦିଦି ସେଇଠି ପଡ଼ିଲୁ, କେଉଁଠି ପଡ଼ିଲା ନା ସେ ଗାତରେ ପଡ଼ିଲୁ। କାମଟି ଭାବରେ କହିବାକୁ ଗଲେ ଅତି ମାନେ କହିବାକୁ ଗଲେ ବହୁତ ଭଲ। ଗାଁ ବାଲା ଯେଉଁ ମିଶିକିରି ଏକଜୁଟ ହେଇକିରି ଏଇ ରାସ୍ତା କାମଟା କରୁଛନ୍ତି।
ଆମେ ସରକାରକୁ ଜଣେଇଲେ ବି ମନ୍ତ୍ରୀକୁ ଆସୁଛନ୍ତି, କଲେକ୍ଟର ବି ଆସିଥିଲେ, କହିଥିଲୁ 2010 ନା ଏମିତି ସମୟରେ ହେଇଥିଲା ଏଇଟା। ସେବେଠୁ ଆଉ କେବେ ବି ହେଇନାହିଁ, ଏମିତି ଏକା ଭାଙ୍ଗିଛି। ଟିକେ ନ ଶୁଣିବାରୁ ଆମେ ଗାଁ ବାଲା।